ନମସ୍କାର ମୋର ପ୍ରିୟ ଭାଇ ଓ ଭଉଣୀମାନେ। ତ 2-3 ଦିନ ହେଇଯିବ, 4 ଦିନ ବୋଧହୁଏ ହେଇଗଲା, 2-4 ଦିନ ହେଇଗଲା, ଟିକେ ବ୍ୟାକ୍ ଥିଲା। ତ ପିଲାମାନେ ଯାହା ବି କ୍ଲାସ୍ ହେଉଛି ସବୁ ଭଲ ଭାବରେ ପଢ଼ୁଛ ନା? ଠିକ୍ ଅଛି, ତାହେଲେ ବେଶୀ ଟାଇମ୍ ୱେଷ୍ଟ କରିବାନି। ଯେଉଁମାନେ ନୂଆ ଆସୁଛ, ଦୟାକରି ସବସ୍କ୍ରାଇବ୍ କରନ୍ତୁ ଆଉ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯେଉଁଥିରେ କି ଏନଗେଜମେଣ୍ଟ ବଢ଼ିବ, ମ୍ୟାକ୍ସିମମ୍ ପିଲାଙ୍କ ପାଖକୁ ପହଞ୍ଚିବ, ଆମକୁ ବି ଟିକେ ମୋଟିଭେଟ୍ ଲାଗିବ, ମୋଟିଭେଟ୍ ମିଳିବ କି ଆମେ ବି ତାମାନେ କ୍ଲାସ୍ କରିବା ପାଇଁ ପଛଘୁଞ୍ଚା ଦେବୁନି, ହେଲା କି? ତାମାନେ ଭ୍ୟୁ ଆସୁନଥିଲା କି ଏପଟେ ଲାଇକ୍ ନାହିଁ, ସବସ୍କ୍ରାଇବ୍ ନାହିଁ, କିଛି ବଢ଼ୁନଥିଲା, ତ ସେଇଥିପାଇଁ ଟିକେ ବ୍ରେକ୍ ହେଇଗଲା। ହେଲେ ବି ଆଉ ଆମେ ୱେଟ୍ କରିବାନି, କ୍ଲାସ୍ କିନ୍ତୁ ପୁରା କରିବା, ହେଲା। ଆଜି କ୍ଲାସ୍ କରିବା ଆମେ କ'ଣ? Biological basis of physical education, ହେଲା। ବାୟୋଲୋଜିକାଲ ବେସିସ୍ଟା କ'ଣ ଆଉ ତାମାନେ ଫିଜିକାଲ ଏଜୁକେସନ୍ରେ ବାୟୋଲୋଜିକାଲ ବେସିସ୍ଟା କ'ଣ ରହିଛି ବେସିକାଲି, ସେଇଟା ଏ ବିଷୟରେ ଆମେ ଡିସ୍କସନ୍ ଆଜି କରିବା, ହେଲା। ତ ଚାଲ ଷ୍ଟାର୍ଟ କରିବା। ତ ବାୟୋଲୋଜିକାଲ ବେସିକ୍ ତାମାନେ ଦେଖ, ବାୟୋଲୋଜିକାଲ ବେସିକ୍ସଟା ଯଦି ହେଉଛି ଆମର ଫାଷ୍ଟରୁ ଷ୍ଟାର୍ଟିଂ, ଦେଖ, ଆମ ମେନ୍ ମେନ୍ ପଏଣ୍ଟ ଗୁଡ଼ାକ ମୁଁ କହିଦେଉଛି। ବାୟୋଲୋଜିକାଲ ମାନେ କାଣା? ଦେଖ, ଗୋଟେ ଛୁଆ ଜନ୍ମ ହେବାଠାରୁ ପୁରା, ଏଇଟା ଜନ୍ମ ହେଲା, ବୁଢ଼ା ପର୍ଯ୍ୟନ୍ତ, up to death, from birth to death, from birth to death, ହେଲା। ଟୋଟାଲ କ'ଣ ହେଉଛି, ହେଲା, କାହାକୁ କେଉଁ ଷ୍ଟେଜରେ କ'ଣ କୁହାଯିବ, ସେଇ ସବୁ ଡିଟେଲରେ ଆମେ ଡିସ୍କସନ୍ କରିବା। ସେଇ ସବୁ ଉପରେ ନେଇକି ହିଁ ଦେଖ, ମେନ୍ ମେନ୍ ପଏଣ୍ଟ ଆମକୁ ଦେଖିବାର ଅଛି, ଯେଉଁଟା ଏକ୍ଜାମ୍ ଓରିଏଣ୍ଟେଡ଼, ହେଲା କି? ଭିଡ଼ିଓକୁ ସେଥିପାଇଁ ଶେଷ ପର୍ଯ୍ୟନ୍ତ ଦେଖ, ଟିକେ ବି ସ୍କିପ୍ କରିବ ତୁମେ ବୁଝିପାରିବନି। ଅର୍ଥାତ୍ ଯଦି ଆମକୁ ତୁମର ଟାଇମ୍ ୱେଷ୍ଟ ହେଉଛି ବୋଲି ଭାବୁଛ, ତାହେଲେ ସ୍ପିଡ଼ କରିଦେଇପାର ବରଂ, କିନ୍ତୁ ତୁମେ ସ୍କିପ୍ କରିକି ଭିଡ଼ିଓଟାକୁ ଦେଖ ନାହିଁ, ହେଲା କି? ତାହେଲେ ପୁରା ବୁଝିପାରିବନି। ତ ଆମର କ'ଣ କହିଲି, ବାର୍ଥ ଟୁ ଡେଥ୍ ପର୍ଯ୍ୟନ୍ତ, ତାମାନେ ବାୟୋଲୋଜିକାଲ ବେସିସ୍ଟା ଆମର କ'ଣ କ'ଣ ରହୁଛି, କେଉଁ ଷ୍ଟେଜ୍ରେ କାହାକୁ କ'ଣ କୁହାଯିବ, ସେଇ ସବୁ ଜିନିଷ ଉପରେ ଆମେ ଡିସ୍କସନ୍ କରିବା। ଫିଜିକାଲ ଏଜୁକେସନ୍କୁ ନେଇକି କ'ଣ କାହାର ଭ୍ୟୁ ଅଛି, ସେଇ ସବୁ ଆମେ ଡିସ୍କସନ୍ କରିବା, ହେଲା। ତ ଏଗୁଡ଼ାକ ଦେଖ, ଏଇଟା ତୁମେ ସ୍କ୍ରିନସଟ୍ ମାରିକି ବି ପଢ଼ିପାରିବ, ହେଲା। ମୁଁ ଧୀରେ ଧୀରେ ତୁମକୁ ନେଇଯାଉଛି। ଏଗୁଡ଼ାକ ଏତିକି ଇମ୍ପୋର୍ଟାଣ୍ଟ ନୁହେଁ। ଦେଖ, ଏଇଟା ଦେଖ, ଏ ଲାଇନ୍ ଗୁଡ଼ା ତ ତୁମେ ଜାଣି ବି ଥିବ, ହେଲା କି? Cells are the basic unit of life, new species and evolutions, ହେଲା, genes basic unit of heredity। ଏଇଟା ଏଗୁଡ଼ାକ ସବୁ ଟିକେ ଟିକେ ଦେଖ, ଅଣ୍ଡରଲାଇନ୍ କରିଛି ଯେଉଁଗୁଡ଼ାକ, ସେଇଟା ଦେଖିଦେବ, ହେଲା। ତାପରେ ମେନ୍ ଆସୁଛି ଆମର କ'ଣ? From the numerous branches biology, these branches are mainly dominated in biological foundation of physical education, ହେଲା। ତାପରେ ଦେଖ, human anatomy. Human anatomy, this is related to study structure of human body, ହେଲା। ହ୍ୟୁମାନ୍ ଏନାଟୋମି କ'ଣ? ଏନାଟୋମି ଫିଜିଓଲୋଜି ତ ଆମେ ପୁରା ସେପାରେଟଲି ପଢ଼ିବା, ହେଲା କି? ତ ହ୍ୟୁମାନ୍ ଏନାଟୋମି କ'ଣ? ବଡି ଷ୍ଟ୍ରକ୍ଚର ଆମର କେମିତି ରହିବ, ହେଲା କି? ତା ବିଷୟରେ ପଢ଼ିବାକୁ ଆମେ ଏନାଟୋମି କହିବା, ହେଲା। ଡେଭଲପମେଣ୍ଟାଲ ବାୟୋଲୋଜି କ'ଣ କହିବ? The study of process through which an organism form from zygote to full structure, ହେଲା। ତାମାନେ ଜାଇଗୋଟରୁ ପୁରାପୁରି ଫୁଲ୍ ଷ୍ଟ୍ରକ୍ଚର ହେବା ପର୍ଯ୍ୟନ୍ତ ଆମେ କ'ଣ କହିବା? ଆମେ ଡେଭଲପମେଣ୍ଟାଲ ବାୟୋଲୋଜିଟାକୁ କହିବା, ହେଲା। ହ୍ୟୁମାନ୍ ଫିଜିଓଲୋଜି କହିଲେ କ'ଣ? ଫିଜିଓଲୋଜି କହିଲେ ଆମେ organs and part of the human body। ଆମେ ଯେତେ ସବୁ ଫଙ୍କସନିଂ, ଆମର ଯେତେ ସବୁ ଅର୍ଗାନ୍ ଅଛି, ତାର ଫଙ୍କସନ୍ କ'ଣ, ସେ କେମିତି ଅଛି, ସେଇ ପାର୍ଟ ଗୁଡ଼ାକରେ ଆମେ ଅର୍ଗାନ୍ସ ଆଣ୍ଡ ପାର୍ଟର ଯେତିକି ଅଛି ହ୍ୟୁମାନ୍ ବଡ଼ିର, ତାକୁ ଆମେ କହିବା ହ୍ୟୁମାନ୍ ଫିଜିଓଲୋଜି, ହେଲା କି? ତାପରେ ଚାଲ ନେକ୍ସଟକୁ ଯିବା। ନେକ୍ସଟଟା ଏଇଟା ଦେଖ, ପୁରାପୁରି ବହୁତ ଇମ୍ପୋର୍ଟାଣ୍ଟ। ତାମାନେ ନିଓନାଟାଲ, ଏଇଟା ପୁରା ବାର ବାର କ୍ୱେଶ୍ଚନ୍ ବି ତାମାନେ ଆମର କ'ଣ ପଡ଼ୁଛି, ହେଲା କି? ତାମାନେ stages of growth and development, ହେଲା। ଏଥିରୁ କ୍ୱେଶ୍ଚନ୍ ପଡ଼ୁଛି, ଏଇଟା ପୁରା ଇମ୍ପୋର୍ଟାଣ୍ଟ, ହେଲା। ଫାଷ୍ଟ କ'ଣ? ନିଓନାଟାଲ କାହାକୁ କୁହାଯାଏ? ନିଓନାଟାଲ ଷ୍ଟେଜ୍ଟା କାହାକୁ କୁହାଯାଏ, ହେଲା କି? ନିଓନାଟାଲ ଷ୍ଟେଜ୍ କାହାକୁ କୁହାଯିବ? ନିଓନାଟାଲ ଷ୍ଟେଜ୍ଟା କୁହାଯିବ ଆମର କାହାକୁ? ନିଓନାଟାଲ ଷ୍ଟେଜ୍ଟା କୁହାଯିବ ଯେତେବେଳେ ଛୁଆ ଜନ୍ମ ହେବ, ତାର 30 ଦିନ ଯାଏ, ହେଲା କି? ଛୁଆର ଯେଉଁ ଆମର ଏକୋଇଶିଆ କରୁନୁ, ଏକୋଇଶିଆ କରୁଛୁ, ତାପରେ 30 ଦିନ, ତାଠୁ ଆଉ କେତେ ଦିନ? 30 ଦିନ ଭାବିନିଅ, ଏକୋଇଶିଆ ଭାବିବ, ତାପରେ 30 ଦିନ। ଏକୋଇଶିଆ କାହିଁକି କରାଯାଏ? ସେଟା ନିଓନାଟାଲ ଷ୍ଟେଜ୍ରେ ଥାଏ, ସେଇଥିପାଇଁ ଆମର ଏକୋଇଶିଆଟା କରାଯାଏ। ବୁଝିପାରିଲ ନା ନାହିଁ? ସେଇଟା ଅଲଗା ଅଛି, ସେଇଟା ମୁଁ ଖାଲି ତୁମକୁ ବୁଝିବା ପାଇଁ ସେମିତି କହୁଛି, କିନ୍ତୁ ତାର ଅଲଗା ସାଇଣ୍ଟିଫିକ୍ ରିଜନ୍ ଥିବ ତାର। ଆମର ସବୁ କଲଚର୍ ଟୁ କଲଚର୍ ଡିଫରେଣ୍ଟ ହେଇପାରେ, ହେଲା କି? କିନ୍ତୁ ମେନଲି ଆମର କ'ଣ, ନିଓନାଟାଲ ଷ୍ଟେଜ୍ କାହାକୁ କୁହାଯାଏ? ଯେତେବେଳେ ଛୁଆ ଗୋଟେ ଜନ୍ମ ହେଉଛି, ତାର 30 ଦିନ ପର୍ଯ୍ୟନ୍ତଟାକୁ ଆମେ ନିଓନାଟାଲ ଏଜ୍ ବୋଲିକିରି, ଷ୍ଟେଜ୍ ବୋଲିକିରି ଆମେ କହିବା, ହେଲା ତ? ତାପରେ ଆମର ଯେତେ ସବୁ ଜନ୍ମ ହୁଅନ୍ତି, ତାଙ୍କର କେତେ ଆପ୍ରୋକ୍ସିମେଟଲି କେତେ ଓଜନ ଥାଏ, ହେଲା କି? 3.2 kg ନା 2.7 କେଜିରୁ 4.6 kg ଆମର ରହେ, ହେଲା ତ? ତାପରେ କେତେ ହାଇଟ୍, ତାଙ୍କର ଲେନ୍ଥ କେତେ ଥାଏ? 14 ଟୁ 20 ଇଞ୍ଚେସ୍ ଥାଏ, ହେଲା ତ? ତାମାନେ ଏଇଗୁଡ଼ାକ ସବୁ ମୋଷ୍ଟ ଇମ୍ପୋର୍ଟାଣ୍ଟ, ହେଲା କି? ତାମାନେ ଏଇଟା ଦେଖ, from 2 to 7, 2 to 2.7 to 4.6, ହେଲା, 14 ଟୁ 20, ହେଲା। ଏଇଗୁଡ଼ାକ ସବୁ ମୋଷ୍ଟ ଇମ୍ପୋର୍ଟାଣ୍ଟ।
ତ ଏଇଗୁଡ଼ାକ ଯେତେ ହେବ ବି ସବୁ ମନେ ରଖ, ହେଲା ତ? ତାପରେ ଆମର କ'ଣ ଆସେ? ୱାନ୍ ମନ୍ଥ, 30 ଦିନ ହେଇଗଲା, ୱାନ୍ ମନ୍ଥ ହେଇଗଲା, ହେଲା। ୱାନ୍ ମନ୍ଥରୁ 2 ଇୟର୍ ପର୍ଯ୍ୟନ୍ତ ଆମର କ'ଣ ହୁଏ? ସେଥିରେ କ'ଣ ହୁଏ? ଇନଫାନ୍ସି ଆସେ, ହେଲା ତ? ଇନଫାନ୍ସି ଆମର କେତେ ଆସିବ? ଇନଫାନ୍ସି ଆସିବ କେତେରୁ କେତେ? ୱାନ୍ ମନ୍ଥରୁ 2 ଇୟର୍ ପର୍ଯ୍ୟନ୍ତ। ଏଇଟା ପୁରା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏଥିରୁ କ୍ୱେଶ୍ଚନ୍ ସବୁ ବର୍ଷ ଆସୁଛି, ତ ଏଟାକୁ ପୁରା ଭଲ ଭାବରେ ଦେଖ, ହେଲା ତ? ତ କେତେ? ୱାନ୍ ମନ୍ଥରୁ 2 ଇୟର୍ ପର୍ଯ୍ୟନ୍ତ କେଉଁଟା ଆସିବ? କେଉଁଟା ଆସିବ? ଇନଫାନ୍ସି, ହେଲା ତ? ଏତିକି ଓଡ଼ିଆରେ ତୁମକୁ ଏତିକି ଶୁଦ୍ଧ ଭାଷାରେ କେହି ପଢ଼େଇବେନି, ହେଲା ତ? ତ ଆମର କ'ଣ ଚିଲଡ୍ରେନ୍ କ'ଣ କରିବ? ତାର ରେଗୁଲାର ଯେଉଁ ସ୍ଲିପ୍ ପ୍ୟାଟର୍ନଟା, ସେଇଟା ସେ ସେଥିରେ ଚେଞ୍ଜେସ୍ ହେଉଥିବ ସବୁ, ସେଇ ସବୁ ଜିନିଷ ଗୁଡ଼ାକ ଦେଖିବ, ହେଲା ତ? ତାର ଭଲ ଗ୍ରୋଥ୍ ଏଥିରେ ହେଇଥାଏ, ହେଲା ତ? ୱାନ୍ ମନ୍ଥରୁ ଯେଉଁ 2 ଇୟର୍ଟା, ସେଥିରେ ତାର ଆକ୍ଚୁଆଲ୍ ଗ୍ରୋଥ୍, ତାମାନେ ଫ୍ୟୁଚର୍ ଗ୍ରୋଥ୍ କେମିତି ହେବ, କ'ଣ ହେବ, ସେଥିରେ ହିଁ ଜଣାଯାଇଥାଏ, ହେଲା ତ? ତାପରେ କ'ଣ 13 ଇୟର୍ସ ଟୁ 19 ଇୟର୍ସଟା ଆମର ଟିନ୍ ଏଜ୍ କହୁଛୁ, ହେଲା। ତାପରେ ତାକୁ କ'ଣ କୁହାଯିବ? ଏଡୋଲେସେନ୍ସ କୁହାଯିବ ବା ପବର୍ଟି ଅର୍ ଟିନ୍ ଏଜ୍। ଟିନ୍ ଏଜ୍ଟା ତ ତୁମେ ସମସ୍ତେ ଜାଣିଥିବ। ଟିନ୍ ଏଜ୍ କାହାକୁ କୁହାଯାଏ? ଟିନ୍ ଏଜ୍ କୁହାଯାଏ ଆମର କ'ଣ 13 to 19 years teen, ତାମାନେ 12 ବି ନାହିଁ, ଟିନ୍। ଟିନ୍ ମାନେ କ'ଣ? 13, 14, 15, 16, ଏମିତି ଯେଉଁ ଟିନ୍ ସବୁ ଅଛି, 19, ଅପ୍ ଟୁ 19 ପର୍ଯ୍ୟନ୍ତ କ'ଣ କୁହାଯିବ? ତାକୁ ଟିନ୍ ଏଜ୍ ବା ପବର୍ଟି ବା ଏଡୋଲେସେନ୍ସ କୁହାଯିବ, ବୁଝିପାରିଲ ତ? ଏଥିରେ କ'ଣ ତାଙ୍କର ବହୁତ ଜିନିଷ ଚେଞ୍ଜ ହେଇଥାଏ, ହେଲା। Between childhood, adulthood, adolescence, midway human development in mature ground up to an adult, ହେଲା। ଏଥିରେ କ'ଣ କ'ଣ ହେବ? ତାମାନେ ବଡି କମ୍ପୋଜିସନ୍ସ, ହେଲା, ତାମାନେ ବହୁତ ଜିନିଷ ଚେଞ୍ଜ ହେଇଥାଏ, ତାହେଲେ ସବୁ ତୁମେ ପଢ଼ିବ, ହେଲା ତ? ତାପରେ ଏଡଲ୍ଟହୁଡ଼। ଏଡଲ୍ଟହୁଡ଼ କେତେବେଳେ ଆସିବ? 19 ପରେ କ'ଣ ଆସିବ? 20। 20+ ଯେତେବେଳେ ହେଇଯିବ, ତାକୁ ଗୋଟେ ଏଡଲ୍ଟ ବୋଲି କୁହାଯିବ, ହେଲା କି? ଆମେମାନେ ଯେମିତି ଏବେ ଏଡଲ୍ଟ, ତୁମେ ସବୁ BPEd ସାରି ଦେଇଛ, ତାହେଲେ ତୁମେ ଏଡଲ୍ଟ, ବୁଝିପାରିଲ ତ? କାହିଁକିନା ଜଣେ ଗ୍ରାଜୁଏସନ୍ ନ ସାରିଲେ BPEd ସାରିପାରିବନି, ତାହେଲେ ସେ କ'ଣ କୁହାଯିବ? ତାକୁ ଏଡଲ୍ଟ ବୋଲି କୁହାଯିବ, ହେଲା ତ? ନେକ୍ସଟ ଆମର ତାପରେ କ'ଣ 60+ ହେଇଗଲେ କ'ଣ? Old age. Old ଏଜ୍ଟା, ଆଡଲ୍ଟ ଏଜ୍ଟା ତ ତୁମ ମନେ ରହିଯିବ, ଟିନ୍ ଏଜ୍ ବି ମନେ ରହିଯିବ, କିନ୍ତୁ ଏଇ ଦୁଇଟା ଭିତରେ ତୁମର ପ୍ରାୟ ଟାଇମ୍ରେ କନଫ୍ୟୁଜନ୍ ହୁଏ, ହେଲା ତ? ନିଓନାଟାଲ ଆଉ ଇନଫାନ୍ସି। ନିଓନାଟାଲ କେତେ? ବାର୍ଥରୁ 30 ଡେଜ୍, ଆଉ ଇନଫାନ୍ସିଟା ୱାନ୍ ମନ୍ଥରୁ 2 ଇୟର୍ସ ପର୍ଯ୍ୟନ୍ତ, ହେଲା। ଏଇଟା ମନେ ରଖିବ। ତାପରେ ଗ୍ରୋଥ୍ ଆଉ ଡେଭଲପମେଣ୍ଟ। ଗ୍ରୋଥଟା କ'ଣ? ଗ୍ରୋଥ୍ କହିଲେ କ'ଣ କହିଲେ? ତାପରେ ତାର ସାଇଜ୍ କେତେ ହେଉଛି, ହେଲା, ତାର ତାମାନେ ୱେଟ୍ କେମିତି ବଢ଼ୁଛି, ତାର ଫିଜିକାଲଟାକୁ ତାମାନେ ଦେଖାଯିବ। ଡେଭଲପମେଣ୍ଟ କ'ଣ କହିଲେ ତାର ମେଣ୍ଟାଲ କ'ଣ ଗ୍ରୋଥ୍ ହେଉଛି, ଇମୋସନ୍ କେମିତି ହେଉଛି, ପରଫେକ୍ସନ୍ କେମିତି ହେଉଛି, ତାର ସେନ୍ସ ଅଫ୍ ହ୍ୟୁମର୍ କେମିତି ବଢ଼ୁଛି, ସେ କେମିତି ଭାବୁଛି, ସେଇ ସବୁ ତାମାନେ ଥିଙ୍କିଂ ମେଣ୍ଟାଲ ଉପରେ ଯେତେ ପଳେଇ ଆସିବ ସବୁ ଡେଭଲପମେଣ୍ଟକୁ ଯିବ, ହେଲା କି? ଆଉ ତାମାନେ ଗ୍ରୋଥ୍ ଯେତେ ସବୁ ତାମାନେ ଫିଜିକାଲି ତାକୁ ଦେଖିବା, ତା ଲୁକ୍ କେମିତି ଅଛି, ସେ ଦେଖିବାକୁ କେମିତି ଯାଉଛି, ମୋଟା ଅଛି ନା ପତଳା ଅଛି ନା ସେ ଓଜନ ବେଶୀ ଅଛି ତାର, ତ ସେଇ ସବୁ ଜିନିଷ ଗୁଡ଼ାକ କ'ଣ ହେବ? ଗ୍ରୋଥରେ ହେବ, ହେଲା। ଏଥିରୁ ବି କ୍ୱେଶ୍ଚନ୍ ମ୍ୟାକ୍ସିମମ୍ ପଡ଼ୁଛି, ହେଲା ତ? ଏଇଟା ତୁମେ ସ୍କ୍ରିନସଟ୍ ମାରି ମାରି ଦେଖିବ, ହେଲା ତ? ମୁଁ ଧୀରେ ଧୀରେ ସ୍କ୍ରୋଲ୍ କରୁଛି, ଏଇଟା ସବୁ ଦେଖିବ, ପୁରା ଡିଟେଲରେ ପଢ଼ିବ, ହେଲା ତ? Next importance point to remember. ଦେଖ, ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ। ତ physical growth of child mostly rapid up to 3 years, ହେଲା। କହୁନଥିଲି ତୁମକୁ, ତାମାନେ 3 ଇୟର୍ସ ପର୍ଯ୍ୟନ୍ତ କ'ଣ ଫିଜିକାଲଟା ତାମାନେ କ'ଣ ପୁରା ବହୁତ ସ୍ପିଡ଼ରେ ବଢ଼ିଥାଏ, ହେଲା ତ? ମାନେ ଏମିତି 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 ଏମିତି, ବୁଝିପାରିଲ? ରାପିଡ଼ ଲର୍ଣ୍ଣିଂ ଏଜ୍, ହେଲା। ତାପରେ ଆମର କ'ଣ children need to protein diet growth development, ହେଲା। Females have 40% less strength than male, ହେଲା। ତାପରେ male subcutaneous fat development is less than female. ସେମିତି development defence mechanism, benefit of exercise, ଏଗୁଡ଼ାକ ସବୁ ପୁରା ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ାକ ଏଇଟା ଲେଖିବ, ହେଲା। ଏଥିରୁ ତ କ୍ୱେଶ୍ଚନ୍ ଏତିକି ଆସେ ନାହିଁ, କିନ୍ତୁ ଫିର୍ ବି ତୁମେ ଯେଉଁଟା ମୁଁ କହିଲି ସେଗୁଡ଼ାକ ଦେଖିବ। ତାପରେ ଦେଖ, ଏଇଟା ପୁରା ମୋଷ୍ଟ ଇମ୍ପୋର୍ଟାଣ୍ଟ, ହେଲା ତ? ତାମାନେ ଆମର ଗ୍ରୋଥ୍ ଆଉ ଡେଭଲପମେଣ୍ଟ ଥିଓରିଜ୍ ଗୁଡ଼ାକ କ'ଣ କ'ଣ? ଚାରିଟା ଥିଓରି ଅଛି। ଫାର୍ଷ୍ଟ ଥିଓରି କ'ଣ? ସାଇକୋସେକ୍ସୁଆଲ୍ ଡେଭଲପମେଣ୍ଟ ଥିଓରି। କିଏ ଦେଇଛନ୍ତି? Sigmund Freud. Sigmund Freud କ'ଣ ଦେଇଛନ୍ତି? ସାଇକୋସେକ୍ସୁଆଲ୍ ଡେଭଲପମେଣ୍ଟ ଥିଓରି, ହେଲା। ତାପରେ ଆମର କିଏ ଆଉ କ'ଣ ଦେଇଛନ୍ତି? ଜିନ୍ ପିଆଗେଟ୍ କ'ଣ ଦେଇଛନ୍ତି? Theory of cognitive development, theory of cognitive development, ହେଲା। କିଏ ଦେଇଛନ୍ତି? ଜିନ୍ ପିଆଗେଟ୍। ତାପରେ ଆମର କିଏ ଆଉ କ'ଣ ଦେଇଛନ୍ତି? ତାପରେ ଦେଇଛନ୍ତି ଇରିକ୍ସନ୍। ଇରିକ୍ସନ୍ କ'ଣ ଦେଇଛନ୍ତି? ସାଇକୋ ସୋସିଆଲ ଡେଭଲପମେଣ୍ଟ, ହେଲା ତ? ସାଇକୋ ସୋସିଆଲ ଡେଭଲପମେଣ୍ଟ ଇରିକ୍ସନ୍ ଦେଇଛନ୍ତି। ଆଉ ଆମର କ'ଣ କୋଲବର୍ଗ କ'ଣ ଦେଇଛନ୍ତି? Theory of moral development. A theory ଚାରିଟା ପୁରା ମନେ ରଖିବ, ଏଇଟା ଇମ୍ପୋର୍ଟାଣ୍ଟ, ହେଲା। କ'ଣ ଥିଓରିରେ ଅଛି କ'ଣ ନାହିଁ ସେଟା ବି ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା, ହେଲା ତ? ଆମର ବଡି ଟାଇପ୍ସ ବି ଅଛି ଏଥିରେ, ହେଲା। ବଡି ଟାଇପ୍ସ କ'ଣ କ'ଣ ଅଛି, ହେଲା। ତିନି ପ୍ରକାରର ବଡି ଟାଇପ୍ସ ମେନଲି ଦେଖାଯାଏ, ତ ସେ ସବୁ ବି ଆମେ ପଢ଼ିବା, ହେଲା ତ?
କେଉଁ କେଉଁଟା ଦେଖ, ଏକ୍ଟୋମର୍ଫ, ମେସୋମର୍ଫ ଆଉ ଗୋଟେ କ'ଣ ଏଣ୍ଡୋମର୍ଫ। ଦେଖ, ତମେ ଏଥିରେ କ'ଣ ତିନିଟା ହିସାବରେ ଆମେ ଦେଖ, ଗୋଟେ ରହିବ ପୁରା ମୋଟା, ଆଉ ଗୋଟେ ରହିବ ପୁରାପୁରି ପୁରା ଫିଟ୍ ଆଥଲେଟିକ୍ ବଡ଼ି ଭଳିଆ, ଆଉ ଗୋଟେ ରହିବ ପୁରା ଶୁଖା, ହେଲା। ତମେ ଦେଖିଥିବ ବି କ୍ଲାସ୍ ମାନଙ୍କରେ, ତମେ ପ୍ରାୟତଃ ଦେଖିଥିବ ଯେ କ'ଣ ଥାଏ, ନିଜ ନିଜ କ୍ଲାସ୍ରେ ଥିବେ ଜଣେ ଦୁଇ ଜଣ ପୁରା ମୋଟା ଥିବେ, ହେଲା ତ, ଆଉ ମ୍ୟାକ୍ସିମମ୍ ଜଣ ପୁରା ଫିଟ୍ ଥାଆନ୍ତି। ଆଉ କ'ଣ ବହୁତ ଜଣ ଏମିତି, ତାମାନେ ଦୁଇ ତିନି ଜଣ ଏମିତି ବି ଥିବେ ଯେଉଁମାନେ କି ପୁରା କଙ୍କାଳ ଭଳିଆ ଦେଖାଯାଉଥିବେ। ତ ସେଥିରେ କେଉଁଟା ଦେଖ, କେଉଁଟା କେମିତି, ଯେଉଁମାନେ ପୁରାପୁରି ପୁରା ତାମାନେ କ'ଣ କହନ୍ତି, ପୁରା ତ କଙ୍କାଳ ପରିକା ଦେଖାଯାଉଥିବେ, ସେମାନେ କ'ଣ ଏକ୍ଟୋମର୍ଫ, ହେଲା କି? ଆଉ ଯେଉଁମାନେ ପୁରାପୁରି ଠିକ୍ ଫିଟଫାଟ୍ ରହୁଥିବେ, ସେମାନେ ମେସୋମର୍ଫ କୁହାଯିବ, ଆଥଲେଟିକ୍ ବଡ଼ି ଯେଉଁମାନେ ଥିବ, ହେଲା ତ। ଆଉ ଯେଉଁମାନେ ପୁରାପୁରି ମୋଟା, ପୁରା ଗୋଲ ମୋଟୋଲ ଥାଆନ୍ତି, ସେମାନେ କ'ଣ, ତାଙ୍କୁ କ'ଣ କୁହାଯିବ? ଏଣ୍ଡୋମର୍ଫ ବୋଲିକି କୁହାଯିବ, ହେଲା ତ। ସେଇଟା ଟିକେ ମନେ ରଖିବ, ଏଥିରୁ ବି କ୍ୱେଶ୍ଚନ୍ ପଡ଼ୁଛି, ହେଲା। ମାନେ ମୁଁ ଟିକେ ଟିକେ ପୁରା ଭଲ କି ପଢ଼ଉ, ତାମାନେ ପୁରା ପୁରା ବ୍ରିଫଲି ଯାଉନି, କିନ୍ତୁ ସେଇ ଭିତରୁ ତୁମର କ୍ୱେଶ୍ଚନ୍ ଆସିବ। ଯେମିତି କ୍ୱେଶ୍ଚନ୍ ତୁମର ଆସିବ, ସେଇ ହିସାବରେ ହିଁ ମୁଁ କ୍ଲାସ୍ଟା କରୁଛି, ହେଲା। କ୍ଲାସିଫିକେସନ୍ ଅଫ୍ ବଡ଼ି କ'ଣ କୁହାଯିବ? ସେଣ୍ଟ୍ରାଲ, ବାଲାନ୍ସ ଏଣ୍ଡୋମର୍ଫ, ବାଲାନ୍ସ ମେସୋମର୍ଫ ଆଉ ମାସାସ ବାଲାନ୍ସ ଏକ୍ଟୋମର୍ଫ, ହେଲା ତ। ଏଟା ସବୁ ବହୁତ ସାରା ଅଛି, 13 ପ୍ରକାରର ଅଛି। ତ ଏଇଟା ଦେଖିବ। ତାପରେ କ୍ରେଚମର। କ୍ରେଚମର ହିସାବରେ କ'ଣ ଥାଏ? ଚାରି ପ୍ରକାରରେ ସେ ତାମାନେ ବଡ଼ିଟାକୁ ଆମର ଡିଭାଇଡ଼ କରିଛନ୍ତି, ହେଲା। ଆସ୍ଥେଟିକ୍, ଆଥଲେଟିକ୍ସ, ପାଇକନିକ୍ ଆଉ ଡାଇସ୍ପ୍ଲାଷ୍ଟିକ୍, ହେଲା। ତାପରେ କ'ଣ? Thin and tall, muscular, fat and ugly, very ugly and unshapely, ହେଲା। ଆକର୍ଡ଼ିଂ ଟୁ ହିପୋକ୍ରେଟ୍ସ। ହିପୋକ୍ରେଟ୍ସରେ କ'ଣ? ହିପୋକ୍ରେଟ୍ସ ବି ଚାରି ପ୍ରକାରର, ହେଲା। ଥିନ୍ ଆଣ୍ଡ ଲଙ୍ଗ, ଯେଉଁଟାକି ସାଙ୍ଗୁଇନ୍ ଆଉ ମେଲାନକୋଲିକ୍, କୋଲେରିକ୍ ଆଉ ଫ୍ଲେଗମାଟିକ୍, ହେଲା। ତ ଏଇଟା ବି ସେମ୍, ସବୁ ଜିନିଷ ସେମ୍ ଅଛି। ଖାଲି ତୁମେ କ'ଣ କରିବ, ଗୋଟେ ପୁରା ସିରିଏଲି ଗୋଟେ ଲେଖିକି ତା ତଳକୁ ତା ତଳକୁ ଯେଉଁଟା ଯାହା ସହିତ ପୁରା ମ୍ୟାଚ୍ ଖାଉଛି, ସେଇ ହିସାବରେ ଗୋଟେ ବନେଇଦେବ, ହେଲା କି? ତାପରେ ସରିଲା। ଏଇଟାକୁ ଦେଖ, ଏଇଟା ତାମାନେ ପୁରା ଭଲ କି ନୋଟ୍ ବନା ହେଇଛି। ଏଇଥିରେ ଦେଖିଦେଲେ ହିଁ ତୁମେ ସବୁ ମ୍ୟାକ୍ସିମମ୍ ଜିନିଷ ତୁମର ପୁରା କ୍ଲିୟର୍ ହେଇଯିବ, ହେଲା। ଏତିକିରେ ରହୁଛି, କ୍ଲାସ୍ଟା ଏବେ ସରିଲା। ଏଟା ଗୋଟେ ଛୋଟିଆ କ୍ଲାସ୍ଟା ଥିଲା, ହେଲା। ଏବେଠୁ ପୁରା କ୍ଲାସ୍ ଡେଲି ରହିବ। ତୁମେ କ'ଣ ଚାହୁଁଛ? ଯଦି ରେଗୁଲାର କ୍ଲାସ୍ ଚାହୁଁଛ, ତାହେଲେ ରେଗୁଲାର କ୍ଲାସ୍ କରିବା, ନହେଲେ ତ ଖାଲି ଯଦି ମକ୍ କହିବ, ତାହେଲେ ଖାଲି ମକ୍ ବି କରିବା। ଆମର ସେମିତି କିଛି ଇସ୍ୟୁ ନାହିଁ, ହେଲା ତ। ହଉ, ରଖୁଛି, ଧନ୍ୟବାଦ। ଯଦି ଭିଡ଼ିଓ ଭଲ ଲାଗିଲା, ଲାଇକ୍ କର, ଆଉ ଯେଉଁଟା ବୁଝିପାରିଲନି କମେଣ୍ଟ କରିକି ଜଣେଇଦିଅ, ହେଲା। ଓକେ, ଧନ୍ୟବାଦ, thank you.